ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଅକ୍ଟୋବର ମାସରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ, ଆପଣଙ୍କର ଫ୍ୟାମିଲି ଲାଇଫ୍, ସୋସିଆଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସଟିରେ ଆପଣଙ୍କର ଜନ୍ମ ରାଶିରୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ରାଶିଧିପତି ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଅକ୍ଟୋବର 3ରୁ ଆପଣଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳ ଗୋଚର କରିବେ। ଅକ୍ଟୋବର 18ରେ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ମଧ୍ୟ ଗୋଚର କରିବେ ଏବଂ ଅକ୍ଟୋବର 19ରେ ବୁଧ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମସ୍ଥାନରେ ଆପଣଙ୍କର କର୍ମାଧିପତି ଶନିଦେବ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅକ୍ଟୋବର ମାସରେ ଆପଣଙ୍କର ଜନ୍ମରାଶିରୁ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିପରି ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଉନ୍ନତି ଆପଣଙ୍କର ରହିଛି। ଆପଣଙ୍କର ଷଷ୍ଠ ସ୍ଥାନରେ ଯେତେବେଳେ ରବି ଏବଂ ବୁଧ ଗୋଚର କରୁଛନ୍ତି, ଆପଣଙ୍କର ଷଷ୍ଠ ସ୍ଥାନରେ ବୁଧାଦିତ୍ୟ ଯୋଗ ନିର୍ମାଣ ହେଉଛି ଏବଂ ଆପଣଙ୍କର କର୍ମସ୍ଥାନରେ ଶନିଦେବ ଆପଣଙ୍କର ବିରାଜମାନ ଅଛନ୍ତି। ଆପଣଙ୍କୁ କର୍ମକ୍ଷେତ୍ରରେ ବିଳମ୍ବରେ ସଫଳତା ମିଳିପାରେ, କିନ୍ତୁ ଏହି ମାସରେ ଆପଣଙ୍କୁ ଯଥେଷ୍ଟ ଭାବରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ମାସର 2 ସପ୍ତାହ ପରେ ପରେ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଆପଣ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଟକି ଯାଇଛି, ସେ କାର୍ଯ୍ୟଗୁଡ଼ିକ ପୁଣି ନିଶ୍ଚିତ ଭାବରେ ଆପଣଙ୍କର ସମାଧାନ ହେଇଯିବ। ଆପଣଙ୍କ କାର୍ଯ୍ୟଗୁଡ଼ିକ ସବୁ ଠିକ୍ଠାକରେ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ହେବାର ନିଶ୍ଚିତ ଭାବରେ ସମ୍ଭାବନା ଅଛି। ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ସାହାଯ୍ୟ ସହଯୋଗ ମିଳିବ। ଯାହା ବି ଆପଣଙ୍କର ସମସ୍ୟା, ସେସବୁ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପମେଣ୍ଟ ଜାରି ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଅଫିସରମାନେ, ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ସୋସିଆଲ ଲାଇଫ୍ ବହୁତ ଭଲ ରହିବ। ସମାଜରେ ଆପଣଙ୍କର ପ୍ରଶଂସା ଏବଂ ଆପଣଙ୍କର ସମ୍ମାନ ବଢ଼ିଯିବ, ଆପଣଙ୍କର ଖ୍ୟାତି ବଢ଼ିଯିବ ଏବଂ ଆପଣଙ୍କୁ ଏହି ସମୟରେ ବହୁତ କିଛି ଆପଣଙ୍କ ମନରେ ସାହସ ଆସିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ କିଛି କାର୍ଯ୍ୟ କରିବା ପାଇଁ ଆପଣ ମନ ଭିତରେ ଆପଣଙ୍କର ସାହସ ଆସିବ। କିଛି ନୂଆ ଯୋଜନା କରିବେ ଆପଣ, ସେ ଆପଣଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିଯିବ ୱାର୍କ ପ୍ଲେସ୍ ଉପରେ ଆପଣଙ୍କର ସବୁ କିଛି ଡେଭଲପମେଣ୍ଟ ହେବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ଉପରେ ମାମଲା ରହିଛି, ତାହା ବି ଏହି ମାସରେ ଆପଣଙ୍କର ସମାଧାନ ହେଇଯିବ। କୌଣସି ବାଦ ବିବାଦ ଯଦି ରହିଛି, ତାହା ବି ଆପଣଙ୍କର ସମାଧାନ ହେଇଯିବ। ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ଯେଉଁ ବ୍ୟକ୍ତି ବିଶେଷମାନେ ଆପଣଙ୍କର ସମସ୍ୟା ସୃଷ୍ଟି କରୁଥିଲେ, ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ଦେଖାଉଥିଲେ, ସେଇ ଶତ୍ରୁମାନେ ଆପଣଙ୍କର ପରାଜିତ ହେଇଯିବେ ଏବଂ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। ଆଗକୁ ଆପଣ ନିଶ୍ଚିତ ଭାବରେ ଅଗ୍ରସର ହେବେ। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ବି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଏହି ମାସରେ ନିଶ୍ଚିତ ଭାବରେ ସୁଫଳ ମିଳିବ। ପୂର୍ବ ମାସ ଅପେକ୍ଷା ଏହି ମାସରେ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ। ଆର୍ଥିକ ଲାଭ ଆପଣଙ୍କର ନିଶ୍ଚିତ ଭାବରେ ହେବ। ଆପଣଙ୍କର ବ୍ୟବସାୟ ଭଲ ଭାବରେ ଚାଲିବ। ତେଣୁ ଆପଣଙ୍କୁ ଏହି ସମୟରେ ଅର୍ଥ ଆଗମନର ବହୁତ କିଛି ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଆପଣଙ୍କର ଇକୋନୋମି କଣ୍ଡିସନ୍ ମାସଟିରେ କିପରି ରହିବ, ଆପଣଙ୍କର ଅର୍ଥ କିପରି ରହିବ, କେତେ ଟଙ୍କା ଆପଣ ଏହି ମାସରେ ରୋଜଗାର କରିବେ, କେଉଁ ସୂତ୍ରରୁ ଆପଣଙ୍କର ଅର୍ଥ ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ ଯେକୌଣସି ଟଙ୍କା ଯଦି ଆପଣଙ୍କର ଅଟକି ଯାଇଥିଲା, କୌଣସି କାରଣରୁ ଯଦି ଆପଣଙ୍କ ଟଙ୍କା ଆପଣ ପ୍ରାପ୍ତ ହେଉନଥିଲେ, ତେବେ ଏହି ମାସରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଅଟକି ଯାଇଥିବା ଟଙ୍କା ଆପଣଙ୍କୁ ମିଳିଯିବ। ଯଦି କାହାକୁ କରଜ ଆପଣ ଦେଇଛନ୍ତି, କରଜ ଟଙ୍କା ଆପଣ ପାଇପାରୁନାହାନ୍ତି, ତେବେ ଏହି ମାସରେ ଆପଣ ଚେଷ୍ଟା କରନ୍ତୁ, ସେ କରଜ ଟଙ୍କା ମଧ୍ୟ ଆପଣ ପାଇବାର ବହୁତ ସମ୍ଭାବନା ଅଛି। ଏବଂ ଯଦି ଆପଣ ଲୋନ୍ କରିଛନ୍ତି, କରଜ କାଠୁ ଆଣିଛନ୍ତି, କରଜ ସୁଝି ପାରୁନାହାନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଏ ମାସରେ ମଧ୍ୟ ଆପଣଙ୍କ କରଜ ପରିଶୋଧ କରିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥକୁ ଦେଖିଲେ ଆପଣଙ୍କ ଅର୍ଥ ଆଗମନର ଯୋଗ ରହିଛି। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଇଁ ଅର୍ଥ ଏ ମାସଟିରେ ଆସିବ। ଆପଣଙ୍କର ୱାର୍କ ପ୍ଲେସ୍ ଉପରୁ ଆସିବ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଆସିବ। ଯଦି କରଜ ଦେଇଥିବା ଟଙ୍କା ଏସବୁ କିଛି ଆପଣ ଫେରି ପାଇବେ। ଯାହା ବି ଲସ୍ ରହିଯାଇଛି ସେସବୁ ବର୍ତ୍ତମାନ ଆପଣଙ୍କର ଇମ୍ପ୍ରୁଭ୍ ହେବ। ନିଶ୍ଚିତ ଭାବରେ ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଅର୍ଥ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ଏ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଜୁକେସନ କ୍ଷେତ୍ରରେ ଏ ମାସଟିରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଏଜୁକେସନ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅଧିକ ଫଳ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ମଧ୍ୟ ଆପଣ କିଛି ଏଣ୍ଟ୍ରାନ୍ସ ଦେବାର ସମ୍ଭାବନା ରହିଛି। କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟ ଯଦି ଆପଣ ଅଛି ଆପଣଙ୍କ ପାଇଁ, ଏ କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କୌଣସି ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଆପଣଙ୍କର ଶିକ୍ଷା, ଏଜୁକେସନ୍, ଇଣ୍ଟରଭ୍ୟୁ ଏବଂ ଏହିସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ଶିକ୍ଷା ସମ୍ବନ୍ଧୀୟ ପ୍ରତ୍ୟେକ କ୍ଷେତ୍ରରେ ଏ ମାସଟିରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ବୁଧାଦିତ୍ୟ ଯୋଗ ଯେତେବେଳେ ଆପଣଙ୍କର ଚାଲିଛି, ତେଣୁ ଏଇ ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଫଳପ୍ରଦ ଆପଣଙ୍କର ସବୁକିଛି ହେବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଦୂରଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଶିକ୍ଷାକୁ ନେଇକି ଦୂରଯାତ୍ରା କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ରିଲେସନସିପ୍କୁ ନେଇକି କ'ଣ ରହିଛି ଫଳାଫଳ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ କିଛି ନୂତନ ବ୍ୟକ୍ତିବିଶେଷ ସହିତ ଆପଣଙ୍କର ସାକ୍ଷାତ ହେବ। କୌଣସି ନୂତନ ପରିଚୟ ସୃଷ୍ଟି, ନୂତନ ସମ୍ପର୍କ ସୃଷ୍ଟି ହେବ। ବନ୍ଧୁମାନଙ୍କ ସହିତ ସାକ୍ଷାତ ଆପଣ ମଧ୍ୟ କରିବେ। କିଛି ପୁରାତନ ବନ୍ଧୁଙ୍କ ସହିତ ଆପଣ ସାକ୍ଷାତ କରିବେ ଏବଂ କିଛି ନୂଆ ସମ୍ପର୍କ ମଧ୍ୟ ଗଢ଼ି ଉଠିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କ ପାଇଁ ଏହି ସମୟରେ ମିଶ୍ରିତ ଫଳ ରହିଛି। ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିଛି, ମଝିରେ ମଝିରେ କିଛି ବି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଆପଣ ଅଯଥା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ତେଣୁ ଆପଣଙ୍କ ଲଭ୍ ଲାଇଫ୍ ନିଶ୍ଚିତ ଭାବରେ ଭଲ ରହିବ, ସମ୍ପର୍କ ଆପଣଙ୍କର ମଧୁର ରହିବ, ସମ୍ପର୍କ ମଜବୁତ ନିଶ୍ଚିତ ଭାବରେ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ମାସର ପ୍ରଥମ 2 ସପ୍ତାହ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଇବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି ନିଶ୍ଚିତ ଭାବରେ ସବୁକିଛି ବଦଳିଯିବ। ପିଲାମାନଙ୍କର ଶିକ୍ଷା ବହୁତ କିଛି ଭଲ ରହିବ, ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେଣୁ ପିଲାମାନଙ୍କ ପାଇଁ ବିଶେଷ ଭାବରେ କିଛି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ପିଲାମାନଙ୍କ ପାଇଁ ଏହି ମାସଟି ନିଶ୍ଚିତ ଭାବରେ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନାଧିପତି ଏହି ମାସରେ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ଯେଉଁଠିକି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମାସଟିରେ ବହୁତ ଭଲ ଅଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ, ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ, ପରସ୍ପରଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ଏବଂ ଆପଣଙ୍କର ଯଦି ପାର୍ଟନରସିପ୍ ବିଜନେସ୍ ମାସରେ କରୁଛନ୍ତି, ତେବେ ପାର୍ଟନରସିପ୍ ବିଜନେସ୍ ଗୁଡ଼ିକ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଏହି ସମୟରେ ବହୁତ କିଛି ଉନ୍ନତି ଅଛି। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଭଲ ଅଛି ଏବଂ ପାର୍ଟନରଙ୍କ ସହିତ, ଜୀବନସାଥୀଙ୍କ ସହିତ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପର୍କ ମଧୁର ରହିବ, ଭଲ ରହିବ। ଆପଣଙ୍କ ଶୁଭଫଳ ଏସବୁ ଘଟଣାରେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ତେଣୁ ଦ୍ୱାଦଶ ସ୍ଥାନରେ ଆପଣଙ୍କର ଗୁରୁ ଚଣ୍ଡାଳ ଯୋଗ ଯେତେବେଳେ ସୃଷ୍ଟି ହୋଇଛି, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ପୂର୍ବରୁ ମଧ୍ୟ ଲାଗି ରହିଛି। ଆପଣଙ୍କର ପାଦ ପୀଡ଼ା, ବାରମ୍ବାର ଆପଣଙ୍କର ପାଦରେ ଆଘାତ ଲାଗିବା, ପାଦ ପୀଡ଼ା, ପାଦ ଦରଜ, ଏସବୁ ଘଟଣା ସବୁ ଚାଲିଛି। ତେଣୁ ଆପଣ ପାଦର ନିୟମିତ ଭାବରେ ଯତ୍ନ ନିଅନ୍ତୁ। ତେଣୁ ଆପଣଙ୍କ ପାଇଁ ପାଦଜନିତ ସମସ୍ୟା ରହିବ ଏବଂ ଆପଣଙ୍କ ଦାନ୍ତ ଜନିତ କିଛି ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଆପଣଙ୍କର ନର୍ଭ ୱିକନେସ୍ ମଧ୍ୟ ଦେଖାଇପାରେ, ଆପଣଙ୍କୁ ଦୁର୍ବଳ ଲାଗିପାରେ, ଥକାପଣ ମଧ୍ୟ ଲାଗିପାରେ। ସେଥିପାଇଁ ଆପଣ ଠିକ୍ ଭାବରେ କେୟାର ନିଅନ୍ତୁ, ଡକ୍ଟରଙ୍କ ପରାମର୍ଶ ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ବ୍ୟୟ କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ମାସଟିରେ ଭଲ ଅଛି, ତଥାପି ବ୍ୟୟ ମଧ୍ୟ ଅଧିକ ରହିଛି। ଦ୍ୱାଦଶ ସ୍ଥାନରେ ଯେହେତୁ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ଚାଲିଛି, ବୃହସ୍ପତି ଏବଂ ରାହୁ ଯେହେତୁ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଏହା ଫଳରେ ଆପଣଙ୍କର ବ୍ୟୟଭାର ବହୁତ ମାତ୍ରାରେ ବଢ଼ି ଚାଲୁଛି। ପୂର୍ବରୁ ମଧ୍ୟ ଆପଣଙ୍କର ଏସବୁ ବ୍ୟୟ ବଢ଼ି ଚାଲିଛି, ଏ ମାସରେ ମଧ୍ୟ ଆପଣଙ୍କର ବ୍ୟୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ଆପଣଙ୍କୁ କିଛି ଟଙ୍କା ନିଶ୍ଚିତ ଭାବରେ ଏ ମାସରେ ଆପଣ ସେଭ୍ କରିପାରନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଏବେ ଦେଖିବା ଆପଣଙ୍କର ଏଇ ମାସଟିରେ ଆପଣ କ'ଣ କଲେ ଆପଣଙ୍କୁ ଅଧିକ ଶୁଭ ଫଳ ମିଳିବ ଏବଂ କ'ଣ କରିବା ଦ୍ୱାରା ଆପଣଙ୍କୁ ବିଭିନ୍ନ ଅଶୁଭ ଫଳର ମାତ୍ରା ଯେମିତି କମିଯିବ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଏହି ମନ୍ତ୍ରଟି ଜପ କରନ୍ତୁ, ଓମ୍ ଦୁମ୍ ଦୁର୍ଗାୟ ନମଃ। ଏହି ମନ୍ତ୍ରଟି ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଆପଣ ମଥାରେ ତିଳକ ବ୍ୟବହାର କରନ୍ତୁ। ଦେଖିବେ, ଏଇ ଦୁଇଟି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ସାରା ମାସଟି ଆପଣଙ୍କୁ ବହୁତ ଭଲରେ କଟିବ, ଆପଣଙ୍କୁ ସବୁକିଛି କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର ଆପଣଙ୍କୁ ନିଶ୍ଚିତ ଭାବରେ ଅକ୍ଟୋବର ମାସରେ ଖୁସିରେ ଜୀବନ ବଞ୍ଚିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିବ। ଜୟ ଜଗନ୍ନାଥ।